ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ଥିବା ଜିବି ହ୍ୱାଟ୍ସଆପ୍କୁ ଲେଟେଷ୍ଟ ଭର୍ଜନରେ ଅପଡ଼େଟ୍ କରିପାରିବେ ବା ତାକୁ ଡାଉନଲୋଡ଼୍ କରିପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ସେଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ GB WhatsApp version 17.55। ତ ତାପରେ ଆପଣ ଏଠି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଶୋ କରିବ। ତ ଏଠି ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ୱେବସାଇଟ୍ ଶୋ କରିବ, ଯାହାର ନାଁ ହେଉଛି androidwebs.com। ତ ଏଠି ଦେଖିବା ତ androidwebs.comର ଗୋଟିଏ ୱେବସାଇଟ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବା ତ ଏଠି ଡାଉନଲୋଡ଼ର ଦୁଇଟି ଅପସନ୍ ରହିଛି। ଗୋଟେ ହେଉଛି ଡାଇରେକ୍ଟ ଡାଉନଲୋଡ଼, ଆଉ ଗୋଟିଏ ହେଉଛି ମିରର ଲିଙ୍କ୍। ତ ଏଠି ଆପଣ ଡାଇରେକ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତ ତାପରେ ଏଠି ଆପଣ କିଛି ସେକେଣ୍ଡ ୱେଟ୍ କରିବାକୁ ହେବ। ୱେଟ୍ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼ ଗୋଟିଏ ଅପସନ୍ ଶୋ କରୁଥିବ। ତ ଏଠି ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖିବା ତ ଏଠି ଜିବି ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ଜନଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇସାରିଛି। ତ ଆପଣଙ୍କୁ ଟିକେ ଏଠି ୱେଟ୍ କରିବାକୁ ହେବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ମୋର ଜିବି ହ୍ୱାଟ୍ସଆପ୍ର 17.55ର ଲେଟେଷ୍ଟ ଭର୍ଜନଟି ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆପଣ କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇନଷ୍ଟଲ୍ ଗୋଟିଏ ଅପସନ୍ ଶୋ କରିବ। ଏଠି ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ମୋର ଜିବି ହ୍ୱାଟ୍ସଆପ୍ଟି ଇନଷ୍ଟଲ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ଏଠି ମୁଁ ଜିବି ହ୍ୱାଟ୍ସଆପ୍କୁ ଓପନ୍ କରିକି ଆପଣଙ୍କୁ ଦେଖେଇବି। ତ ଏଠି ଦେଖିବା ତ ଜିବି ହ୍ୱାଟ୍ସଆପ୍ଟି ମୋର ଏଠି ଇନଷ୍ଟଲ୍ ହେଇସାରିଛି। ତ ତାକୁ ମୁଁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଆଲାଉ କରିଦେବେ। ତ ଆଲାଉ କଲା ପରେ ଦେଖିବା ତ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖିବା ତ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଗୋଟେ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବରଟି ଏଣ୍ଟର କରିବାକୁ ହେବ। ତ ଚାଲନ୍ତୁ, ମୋ ମୋବାଇଲ୍ ନମ୍ବରଟି ମୁଁ ଏଠି ଏଣ୍ଟର କରିଦେଉଛି। ତ ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ କୋଡ଼୍ ଆସିବ। ତ ସେ କୋଡ଼୍କୁ ଏଠି ଆପଣ ଏଣ୍ଟର କରିବେ। ତ କୋଡ଼୍କୁ ଏଠି ଦେଇସାରିଲା ପରେ ଆପଣ ଏଠି ନେକ୍ସଟ କରିବେ। ତ ନେକ୍ସଟ କଲା ପରେ ଆପଣଙ୍କର ଅଟୋମେଟିକ୍ ଭେରିଫାଏ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୋର ଅଲରେଡ଼ି ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି ଭେରିଫାଏ। ତ ଆପଣମାନେ ବହୁତ ସହଜରେ ଏହି ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ଫୋନ୍ରେ ଥିବା ଜିବି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିପାରିବେ ବା ତାକୁ ଡାଉନଲୋଡ଼୍ କରିପାରିବେ ନ୍ୟୁ ଭର୍ଜନରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।